ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ତ ବାହାରକୁ ବାହାରି ହେଉନଥିଲା, ବହୁତ ବର୍ଷା ଥିଲା। ଆଉ ଯାହା ଯେତିକି କାମ ବି କରିବା କଥା ମୁଁ କରିଛି। ସକାଳୁ ସକାଳୁ ଘରକୁ ଫେରିଲା ବେଳକୁ ଦେଖିଲା ବେଳକୁ ବାରି ପାଖରେ ବହୁତ ଗୁଡ଼ିଏ ପାରା ସବୁ ଆସିଛନ୍ତି। ମା ଚାଉଳ ପକେଇଛି, ସବୁ ଚାଉଳ ସବୁ ସେମାନେ ଖାଉଛନ୍ତି। ଆଉ ବର୍ଷା ଦିନେ ସମସ୍ତ ପଶୁ ପକ୍ଷୀ ହୁଅନ୍ତୁ, ଟିକେ ନା ଆପଣ ଖାଇବା ପାଇଁ ତାଙ୍କୁ ଦିଅନ୍ତୁ, କାରଣ ଏମାନେ କିଛି ପାଆନ୍ତି ନାହିଁ ଖାଇବା ଲାଗି। ଆମ ଅବସ୍ଥା ଯାହା, ସେମାନଙ୍କ ଅବସ୍ଥା ମଧ୍ୟ ସେଇଆ। ଦେଖିପାରୁଥିବେ ବହୁତ ଗୁଡ଼ିଏ ପାରା କେତେ ପାଖକୁ ମଧ୍ୟ ପଳେଇ ଆସୁଛନ୍ତି। ମୁଁ ବି ଟିକେ ମା ହାତରୁ ନେଇକି ଟିକେ ହାତ ବି ଦେଖେଇଲି, ଆଉ କାଳେ ମୋ ପାଖକୁ ଆସିକି ହାତରୁ କିଛି ଖାଇବେ କି।
ନହେଲେ ସେ ମାରିବ ଥଣ୍ଡା।
ଏଠି ଦେଖନ୍ତୁ, ଗୋଟେ ନୂଆ ଛୋଟ ଛୁଆ ପାରା ବି ଆସିଛି। ମା ଟିକେ ଟିକେ ଚାଉଳ ବି ପକାଉଛି। ଏଇଭଳି ଭାବରେ ସକାଳଟା ଆଜି ବହୁତ ଭଲ ଭାବରେ କଲା। ଦେଖନ୍ତୁ, ମୁଁ ଟିକେ ହାଲକା ଦେଖେଇଛି ହାତ, ଆଉ ବହୁତ ଭଲ ଲାଗିଲା ମୋତେ ଟିକେ ଆଜି ପାରାକୁ ଖାଇବାକୁ ଦେଖିବା ଦେଖିକି। ଆଉ ଏମିତି ଟିକେ ଟିକେ ପକାଉଥିବେ ଆପଣମାନେ ବି, ଆଉ ଭଲ ଲାଗିବ, ଖୁସି ବି ଲାଗେ ଏସବୁ ସିନ୍ ଟିକେ ଦେଖିବା ଲାଗି।
ନୂଆ ଛୁଆଟେ
ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବୁଲାବୁଲି କରିକି ଛକରୁ ଟିକେ ଆସି ସାରିଲା ପରେ ପରେ ତା ଘରେ ପାଗ ଥିଲା ଥଣ୍ଡା, ପ୍ରସ୍ତୁତ ହେଇଛି ଗରମ ଗରମ ଉପମା। ଆଉ ଚାଲନ୍ତୁ ଖାଇଦେବା। ମା ଏଠି ବସିଛି, ଅନ୍ତତଃ ଏଠି ରୋଷେଇବାସ କରୁଛି। ଠିକ୍ ଅଛି, ଚାଲ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଦିନ 9ଟା। ତ ପଳେଇ ଆସିଛି ଗରମ ଗରମ ଉପମା, ଚାଲନ୍ତୁ ଖାଇଦେବା। ଉପମା ଖାଇସାରିଲା ପରେ ଯିବା ଟିକେ ସରପଞ୍ଚ ଘରକୁ, ଆଉ ଟିକେ ସଉଦା କରିବା, ବଜାର କରିଦେବା, ଦେଖିବା କ'ଣ ଆଜି ଅଛି। ଶୁକ୍ରବାର ତ ଅଛି, ତାମାନେ ଭଲ ବାର ଅଛି। ଯିବା କିଛି ଆଇଁଷ ଆଣିକି ଆସିବା ଆଉ କରିକି ତାକୁ ଖାଇବା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଲାଣି 9ଟା 30, ଆଉ ବାହାରି ଚାଲିଛି। ବର୍ଷା ଟିପି ଟିପି ତଥାପି ପକଉଛି, ହାଲକା ହାଲକା ପକଉଛି, ଦେଖା ବି ହେଉଥିବ ବୋଧେ କ୍ୟାମେରାରେ। ଆଉ ଗାଁକୁ ଆସିଲେ ସାଇକେଲ ଅଛି, ଗାଡ଼ି ନାହିଁ। ଗାଡ଼ି ଅଛି ମୟୂରଭଞ୍ଜରେ। ଆଉ ସାଇକେଲଟା ବାହାରି ଯାଉଛି। ସାଇକେଲ ନାଁଟା ମୁଁ ଦେଇଛି ଗରୁଡ଼। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋ ଗରୁଡ଼ ସମ୍ପୂର୍ଣ୍ଣ ରେଡ଼ି ହେଇଛି। ଟିକେ ପୋଛା ପୋଛା ଗୋଟେ କରିଦେଲି, ଆଉ ଟିକେ ପ୍ରେସର ଦେବାର ଅଛି। ଆଉ ପ୍ରେସରଟା ଯାଇକି ଆମର ଅଛି ଏଠି ଗୋସମା ଅଛି, ଗେଡ଼ି ଗୋସମା, ତା ଘରେ ନେଇକି ପ୍ରେସରଟା ଦେଇଦେବା ସାଇକେଲଟାକୁ। ତାପରେ ଆମେ ଯିବା ଛକକୁ ବାହାରି। ବର୍ତ୍ତମାନ ପାଇଁ ଆମେ ଯିବା ମାଆଙ୍କର ଟିକେ ଭତ୍ତା କାର୍ଡ଼ ଆପ୍ଲାଏ କରିବା ଲାଗି ବ୍ଲକ୍ ଅଫିସ୍ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ବ୍ଲକ୍ ଅଫିସ୍ ଗଲା ସେଠି ଭିଡ଼ ଥିଲା ଜୋରସୋରରେ, ଆଉ ପୋଲିସ ମାନେ, ବିଡ଼ିଓ ମ୍ୟାଡ଼ାମ୍ ସବୁ ଆସିଥିଲେ। କ'ଣ ବୋଧେ କିଛି କାମ ଚାଲିଥିଲା, କିଛି ପ୍ରୋଗ୍ରାମ୍ ଗୋଟେ ଥିଲା ବୋଧେ। ତ ସେସବୁ କାମ ଦେଖି ସାରିଲା ପରେ ଆମେ ଅଫିସ୍ ଗଲେ। ଅଫିସରେ ବୁଝାବୁଝି କରିକି ଆସିକି ପୁଣି ଆମେ କ'ଣ କଲେ, ବାହାରକୁ ଗଲେ। ବାହାରକୁ ଗଲା ସବୁ ସେଇ ଭିଡ଼। ଚାଲନ୍ତୁ ଯିବା ଘରକୁ ଏବେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 1:30। ତ ଯାଇଥିଲି ବ୍ଲକକୁ କାମ କରିବା ଲାଗି। ବ୍ଲକରେ ମାଆଙ୍କର ସେ ଭତ୍ତାଟା ଆପ୍ଲାଏ କରିବାର ଥିଲା, ଆଉ ଅନିତାଙ୍କର ସେ ଆମର ରାସନ କାର୍ଡ଼ରେ ତାଙ୍କ ନାଁ ଯୋଡ଼ିବାର ଥିଲା। ବହୁତ କାମ ଥିଲା। ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ପରେ ବ୍ଲକ ଗଲି। ବ୍ଲକରେ ସେଠି କାମ ଦେଲି। ଆଉ ମାନେ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ବ୍ଲକ, ସେଠି ଆମେ ଇଣ୍ଟରନେଟ୍ ଆସିବ ନାହିଁ, ବର୍ଷା ହେଲେ ଇଣ୍ଟରନେଟ୍ ନାହିଁ। କାମ ତ ଯାହା କରୁଛନ୍ତି ଆମେ ଦେଖିକି ଆସିଲୁ, ତଥାପି ଦେଇଛୁ, କ'ଣ ହେବ ଦେଖାଯିବ 15 ଦିନ ପରେ। ଜାଣନ୍ତୁ, ବହୁତ ଭୋକ ଲାଗୁଛି, ଗାଧୋଇ ପାଧୋଇ ସାରିଛି। ମୋ ଆଖି ଦେଖନ୍ତୁ ନାଲି ପଡ଼ୁଛି ବର୍ଷାରେ ଭିଜିକି। ଆଉ ଏବେ ଭାତ, ଡାଲି, ଓଉ ଖଟା, କଲରା ଆଳୁ ଭଜା, ଆଳୁ ଭର୍ତ୍ତା ହେଇଯାଇଛି। ପୁରା ବଢ଼ିଆ ଦେଶୀ ଖାଇବା। ଡେରି କରିକି ଚାଲନ୍ତୁ ଖାଇଦେବା। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ପଳେଇ ଆସିଛି ଗରମା ଗରମ ଭାତ ଆଉ ସୁଜୁନା ଶାଗ ଭଜା, କୋଳଥ ଡାଲି, ନା ସରି, ଏଇଟା ମୁଗ ଡାଲି, ଓଉ ଖଟା, କଲରା ଆଳୁ ଭଜା, ଆଳୁ ଭର୍ତ୍ତା। ବଢ଼ିଆ ଖାଇବା ପଳେଇ ଆସିଛି। ଡେରି ନକରି ଚାଲନ୍ତୁ ଖାଇଦେବା। ଆଉ ଏଠି ମିସେସ୍ ମୋତେ ସପୋର୍ଟ କରୁଛି ଖାଇବାକୁ ଦେବା ଲାଗି, ମା ସେପଟେ ଟିଭି ଦେଖୁଛି। ଆଉ ଚାଲନ୍ତୁ ଖାଇଦେବା। ଲେମ୍ବୁ ଟିକେ ଚିପୁଡ଼ିକି ଦେଲେ ଆଉ ଭଲ ହୁଅନ୍ତା। ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 5ଟା 30। ମା କହିଲା ଯାଅ ଟିକେ ମାର୍କେଟରୁ ସଉଦା, ରାସନ ସାମଗ୍ରୀ ଆଉ ପନିପରିବା କ'ଣ ନେଇ ଆସିବ। ଯେହେତୁ ବର୍ଷା ହେଉଛି, କିଛି ଜିନିଷ ଆଣି ହେଉନି, ଟିକେ ରଖିଦେବା। ଆଉ ଯେହେତୁ ଘରକୁ ମୁଁ ଆସିଛି, ସବୁ ଜିନିଷ ତାଙ୍କୁ ଦେଇ ଦେଇ ଗଲେ ସେମାନେ ବି 10-15 ଦିନ ଚଳିଯିବେ। ଆଉ ପଳେଇ ଆସିଛି ମୁଁ। ଦେଖିପାରୁଥିବେ, ଆଉ ପ୍ରବଳ ବର୍ଷାରୁ ସବୁ ଦେଖନ୍ତୁ ରାସ୍ତାଘାଟ ପାଣିରେ ତ ପୁରା ଓଦା ହେଇଯାଇଛି, ଆଉ ଗଡ଼ିଆ ପୋଖରୀ ସବୁ ପାଣିରେ ଫୁଲ୍ ବି ହେଇଯାଇଛି। ଆଉ ଦେଖନ୍ତୁ, ନୂଆ ମାଟି ସବୁ ପଡ଼ିଥିଲା, ମାଟି ବି ଧସିକି ସବୁ ପଳେଇ ଆସିଛି ପୋଖରୀକି। ଆଉ ଏଇଭଳି ଭାବରେ ସବୁ ଗାଁର ହାଲଚାଲ। ଆଉ ଚାଲନ୍ତୁ ଯିବା ମାର୍କେଟକୁ, ମାର୍କେଟ ଦେଖିବା କ'ଣ କେମିତି ପନିପରିବା ରେଟ୍ ସବୁ ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ବର୍ଷା ଜୋରସୋରରେ ଝିପି ଝିପି ଚାଲିଛି, ଜୋରସୋରରେ ହେଉଛି, ଛାଡ଼ି ଯାଉଛି। ତ ଜରି ଗୋଟେ ମାଗିକି ଛକରୁ ମୁଁ ଆସିଲି, ଆଉ ସବୁ ସଉଦା ବି ପଳେଇ ଆସିଛି। ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ଆଣିବା ତାକୁ ବି ପଳେଇ ଆସିଛି। ଆଉ ବର୍ତ୍ତମାନ ଟିକେ ଜଳଖିଆ ବି ଆସିଛି। ଚାଲନ୍ତୁ ଜଳଖିଆ ଟିକେ ସନ୍ଧ୍ୟାବେଳେ ଖାଇନେବା। ତ ବର୍ତ୍ତମାନ ପାଇଁ ଜଳଖିଆ ଟିକେ ହାଲକା ଫୁଲକା ହେଇଯାଇଛି। ଆଉ ଏଠି ଆମର ଧର୍ମପତ୍ନୀ ମିସେସ୍ ବସିଛନ୍ତି, ଏଠି ମୋର ଗେହ୍ଲି ମା ସିଏ ବସିଛି। ଆମେ ଟିକେ ମିଶି ମାଶି ଚାଲନ୍ତୁ ଖାଇଦେବା, ଡେରି କରିବାନି, ପୁଣି ଆଉ ଟିକେ ରୁଟି ଫୁଟି ଖାଇବା। ଆଉ ବର୍ତ୍ତମାନ ପାଇଁ ସାଙ୍ଗମାନେ, ମାନେ ଯାହା ବି ସନ୍ଧ୍ୟାବେଳର ଖାଇବା ତ ହେଇଥିଲା ଆପଣମାନେ ଦେଖାଇଥିଲି ମୁଁ। ତାପରେ ବର୍ତ୍ତମାନ ପାଇଁ ଟିକେ କିଛି ହାଲକା ଫୁଲକା ଟିକେ ଏଡ଼ିଟିଂ କରିସାରିଛି। ଆଉ ବାଦ ବାକି ହେଇଗଲାଣି ରାତି 9ଟା। ତ ଘରେ ଡାକିଲେ ଖାଇବା ଲାଗି, ଖାଇବା ପାଇଁ ପଳେଇ ଆସିଛି ମୁଁ। ଖାଇବା ପରେ ବର୍ଷା ବି ଝିପିରି ଝିପିରି ଲାଗି ରହିଛି, ବର୍ଷା ଛାଡ଼ି ନାହିଁ। ଆଉ ଖାଇବା ସାଙ୍ଗରେ ଅଛି ରୁଟି, ବୁଟ ଡାଲି ତରକାରୀ, ଆଉ ଗୋଟେ ତାଳ ପିଠା, ଛେନାପୋଡ଼ ଟିକେ ରହିଛି। ଆଉ ହାଲକା ଫୁଲକା ଟିକେ ଖାଇଦେବା, ଖାଇସାରିକି ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ରୁଟି, ତାଳ ପିଠା, ବୁଟ ଡାଲି ତରକାରୀ ଆଉ ଛେନାପୋଡ଼ ପଳେଇ ଆସିଛି। ଆଉ ଚାଲନ୍ତୁ, ଡେରି ନ କରିକି ସମସ୍ତଙ୍କୁ ଭଲ ଭାବରେ ଖାଇଦେବା ଆଉ ତାପରେ ଦେଖିବା।